ଇଏ ହେଉଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ସମା ପଞ୍ଚାୟତ, ଯେଉଁଠି ଆଜି ଆପଣମାନେ ଦେଖୁଛନ୍ତି ସମା ପଞ୍ଚାୟତର ଚାଷୀମାନେ ଏକଜୁଟ ହେଇଛନ୍ତି। ପୁରୁଷ ମହିଳା ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଚାଷୀମାନଙ୍କ ପ୍ରତି ସରକାରୀ ଅବହେଳା ଏବଂ ପ୍ରଶାସନିକ ଅବହେଳା, ସରକାରୀ ଶୋଷଣ ଏବଂ ପ୍ରଶାସନିକ ଶୋଷଣର ଶିକାର ହେଇଛନ୍ତି ଚାଷୀମାନେ। ଆମେ ଆଜି ସିଧାସଳଖ ଶୁଣିବା ସମା ପଞ୍ଚାୟତର ଯୋଉ ଚାଷୀ ବନ୍ଧୁମାନେ ଅଛନ୍ତି, ସେମାନେ ଆଜି କହିବେ ଯେ ପ୍ରକୃତରେ କଣ ଆଜି ସମସ୍ୟା ହେଇଛି ଆପଣଙ୍କର ଏଇ ପଞ୍ଚାୟତରେ, ଏ ସୋସାଇଟିରେ କଣ ସମସ୍ୟା ହେଇଛି?
ଆମର ଚାଷୀ ବହୁତ ଚାଲିଛନ୍ତି, ଶୋଷଣ କରୁଛନ୍ତି ବହୁତ। ସେ ଧାନ ମଣ୍ଡି ଚାଷୀ ପାଖରେ ନ ଯାଇକିରି ଯାହାର ଜମିହୀନ ସେ ଲୋକର ଶହ ଶହ କୁଇଣ୍ଟାଲ ଯାଉଛି। ଆଉ ଏବେ ଯେଉଁ ଆମର ଛାଡ଼ ଆସିଲା, ସେ ପଇସା ଶୋଷଣ କରୁଛନ୍ତି। ଗୋଟେ କୋରା ଉପରେ ସନ୍ତା ପକେଇକିରି ଶୋଷଣ କରି ଚାଲିଛନ୍ତି। ଇନ୍ସୁରାନ୍ସ ପଇସା, ଏବେ ଇନ୍ସୁରାନ୍ସ ପଇସା କଲେକ୍ସନ କରିଦେଇଛନ୍ତି, ସେଟା ବି ଫେରୁନାହାନ୍ତି। କିନ୍ତୁ ବହୁତ ପ୍ରକାର ଶୋଷଣ କରି ଚାଲିଛନ୍ତି।
ଆପଣଙ୍କ ମଣ୍ଡିରେ ରେଜିଷ୍ଟ୍ରେସନ ହୁଏ ନା ନାହିଁ? ଯେତେବେଳେ ଧାନ ମଣ୍ଡିରେ ଚାଷୀ ବିକ୍ରି କରିବ ଧାନ, ତା ପାଇଁ ମଣ୍ଡିରେ ରେଜିଷ୍ଟ୍ରେସନ କରୁଛନ୍ତି କି ନାହିଁ?
ସେଇଟା କିଛି ଆମର ଭୋଟ ଟାଣୁନାହାନ୍ତି, ତା ମଣିଷ ସେ କରିଛନ୍ତି।
ଆଚ୍ଛା, ଟୋକନ ସମସ୍ତଙ୍କୁ ମିଳେ ନା ନାହିଁ ଧାନ?
ନା, ଟୋକନ।
ଏଠି ଦେଖନ୍ତୁ, ସମୂହ ସ୍ତରରେ ଯେତେ ପରିମାଣରେ ଆଜି ଚାଷୀମାନେ ଏଠି ବସିଛନ୍ତି, ସମସ୍ତଙ୍କର ଅଭିଯୋଗ, ମା ମାନଙ୍କ ଠାରୁ ଆରମ୍ଭ କରି ପୁରୁଷମାନଙ୍କ ପାଖରେ, ସମସ୍ତଙ୍କ ପାଖରେ ଅଭିଯୋଗ ରହିଛି। ଏଠି ସମବାୟ ସମିତିରେ ଯେତେବେଳେ ସମ୍ପାଦକ ମାନେ କେମିତି ଶୋଷଣ କରୁଛନ୍ତି ଚାଷୀମାନଙ୍କୁ, ସମବାୟ ସମିତିରେ ଥିବା ଚାଷୀମାନଙ୍କ ପ୍ରତି ଯୋଉ ସୁବିଧା ସହଯୋଗ ପାଇବା କଥା ସେ ବିଷୟରେ ସୂଚନା ମଧ୍ୟ ପ୍ରଦାନ କରୁନାହାନ୍ତି। ଏବଂ ଯେହେତୁ ଏଠି ଚାଷୀମାନେ ସରକାରୀ ବ୍ୟବସ୍ଥାକୁ ବୁଝି ନାହାନ୍ତି, ସେଥିପାଇଁ ସମସ୍ତେ ଏଠି ଶୋଷଣ କରିବାରେ ଲାଗିଛନ୍ତି। 50,000 ଟଙ୍କାରୁ କମ ଋଣ ଯେଉଁମାନେ କରିଛନ୍ତି, ସେମାନଙ୍କୁ ଯୋଉ ସରକାରୀ ସୁଧ ଛାଡ଼ର ବ୍ୟବସ୍ଥା ଅଛି, ତାର ସୁଫଳ ମଧ୍ୟ ଚାଷୀମାନେ ଏଠି ପାଇପାରି ନାହାନ୍ତି। ଏବଂ ଯେତେବେଳେ ଧାନ ମଣ୍ଡିରେ ଚାଷୀ ନେଇକି ଧାନ ବିକ୍ରି କରିବ, ତା ପାଇଁ ଯୋଉ ରେଜିଷ୍ଟ୍ରେସନ ପ୍ରକ୍ରିୟା, ଇଏ ସମ୍ପର୍କରେ ସମସ୍ତେ ଏଠି ଅବଗତ ନାହାନ୍ତି। କେମିତି ଏଠି ରେଜିଷ୍ଟ୍ରେସନ ହଉଛି, କାହା ପାଖକୁ ଟୋକନ ଆସୁଛି, କୋଉମାନେ ଧାନ ବିକ୍ରି କରିବେ, କୋଉମାନେ କେତେ ପରିମାଣରେ ଧାନ ବିକ୍ରି କରିବେ, ଇଏ ସମସ୍ତ ବିଷୟ ଆଜି ଚାଷୀମାନଙ୍କର ଅଗୋଚର ରହିଛି, ଯାହାଫଳରେ କ୍ଷତିଗ୍ରସ୍ତ ହେଇଛନ୍ତି ସମା ପଞ୍ଚାୟତର ଶହ ଶହ ସଂଖ୍ୟାରେ ଚାଷୀମାନେ। ଏଥିପାଇଁ ପ୍ରଶାସନ ଗୁରୁତ୍ୱ ଦେବ, ନଚେତ୍ ଆଗାମୀ ଦିନରେ ସମୂହ ଚାଷୀ ଆନ୍ଦୋଳନ କରିବାର ରାସ୍ତାକୁ ଆପଣେଇବେ।